लगेज यहाँ पे और दो तीन बैग उधर।
क्या करे गुड्डू?
ତ ଆମର ଚିକେନ ଅଲରେଡ଼ି କଷି ଆସିଲାନି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ବୁକ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସକାଳ ହେଲାଣି 5:30। ଆଉ ଆମେ ସବୁ ସକାଳୁ ଉଠି ପଡ଼ିଛେ। ସକାଳୁ ଉଠିବାର କାରଣ ହେଇକି ଯେ ମା ଆଜି ଘରକୁ ଯାଉଛନ୍ତି, ଆପଣ ଜାଣିଥିବେ, ପଛ ବ୍ଲଗ୍ରେ ମୁଁ କହୁଥିଲି। ତ ଚାଲନ୍ତୁ, ସବୁ ମୁଁ ବ୍ରସ୍ ଫ୍ରସ୍ କରିସାରିଲିନି ଆଉ ଆମର ସବୁ ଖାଇବା ସବୁ ବର୍ତ୍ତମାନ ବନଉଛି ଏଠି। ମା ତାର ନେଇକି ଯିବ। କ'ଣ ଖାଇବା ବନଉଛି? ରୁଟି ଆଉ କ'ଣ? ପରାଠା। ପରାଠା ଆଉ କଷା ବନଉଛି। ତ ଚାଲ ସାଙ୍ଗମାନେ, ବ୍ଲଗ୍ କଣ୍ଟିନ୍ୟୁ ରୁହନ୍ତୁ ଆଉ ବ୍ଲଗ୍କୁ ଏନ୍ଜୟ କରନ୍ତୁ।
ବ୍ୟାଗ୍ ନିଅ, ବ୍ୟାଗ୍।
ଚାଲ ଚାଲ।
ଭାଇ, ଲଗେଜ।
ଲଗେଜ ନେଇକି ଚାଲ। ଚାଲ।
ଅନ୍ଧାରରେ ଦେଖା ତ ସେଇ।
ହଁ, ଏପଟେ କଣଟା କଣଟା କଣଟା, ବାସ୍ କଣଟା ବାସ୍।
ଆଉ ଗୋଟେ ନେ, ବଡ଼ ବ୍ୟାଗଟା।
ହଁ।
ହେଟା।
କୋଉଟା?
ହେଟା।
ହଁ।
ରେଡ୍ଟା।
ଆଚ୍ଛା, ହଁ, ଦୁଇଟା ଅଛି। ଲଗେଜ ଦୁଇଟା ଅଛି। ଚାଲ। ଚାଲ ଚାଲ, ଖୋଲା ହେଇଛି, ଖୋଲା, ଗେଟ୍ ଖୋଲା ହେଇଛି, ଚାଲ। ଚାଲନ୍ତୁ ସାଙ୍ଗମାନେ, ଯିବା। ସେମିତି କରିବୁନି।
ଏ ବାବା ରେ। ए गुड्डू, क्या हुआ? ए गुड्डू, क्या हुआ?
ମୋ ଚପଲଟା ପିନ୍ଧି, ବୁଟଟା ପିନ୍ଧି, ତାପରେ ଭିତରେ ପଡ଼ିଆ ଖୋଲିଲେ, ଗେଟ୍ ଖୋଲିଲେ କେହି କାହିଁକିନା ପାଖରେ ଘଣ୍ଟା ରଖିଯାଏ ପଡ଼ିବ ନା ତୋର।
ହଁ, ସେଇଟା ଟିକେ ଟାଇମ୍ ଟିକେ ପଡ଼ିଲା। ଗୋଟେ ଟ୍ରେନ୍ ଟିକେ ଜାଗତରେ ଟିକେ ଥଣ୍ଡା।
भैया, लगे तो नीचे रखना, ऊपर रखेंगे, 2 मिनट जाएंगे। ठीक है।
ଗୋଟେ ଉପରେ ରଖିଦିଅ ନା।
ठीक है।
ଥଣ୍ଡା ଲାଗୁଛି ଲୋ।
चल चल, ठीक है, हाँ।
ଭାଉଜ, ଝିଅକୁ ଧର। ତାକୁ ରହିଲେ ବୋଧେ। ଓହୋ, ବାବା, ବୁଢ଼ୀ ଉଠିଛି। ସବୁ ବ୍ୟାଗଟା ନେଇଛ ନା?
हाँ, लगे तो ରହିଲା, लगेज यहाँ पे और दो तीन बैग उधर।
ଦିଟା ତିନିଟା, ଛୋଟା ଛୋଟା ଛୋଟା, ଓକେ।
ହଉ, ଆମେ ଯାଉଛେ।
ଚାଲ ରେ ବାବା। ଗାଡ଼ି ନମ୍ବର C014। ମାଉସୀ, ବାସ୍।
ବର୍ତ୍ତମାନ ଦେଖୁଥିବେ, ରାସ୍ତା ପୁରା ଧୂଆଁ ଟାଇପ୍ର ଦେଖାଯାଉଛି ଆଉ ପୁରା କୁହୁଡ଼ି ଆଉ ପୁରା ବର୍ତ୍ତମାନ ପୁରା ଆର୍ଲିୟର ମର୍ଣ୍ଣିଂ ଟାଇମ୍ ଆଉ ସକାଳୁ ସକାଳୁ ଥଣ୍ଡା ବି ଲାଗୁଛି। ଦେଖୁଥିବେ, ପୁରା କୁହୁଡ଼ି, ପୁରା ଧୂଆଁ ଟାଇପ୍ର ଦେଖାଯାଉଛି ରାସ୍ତା ସାରା। ବର୍ତ୍ତମାନ ଆସି ଆମେ ପହଞ୍ଚିଗଲେ ଆନନ୍ଦ ବିହାର। ତ ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ହେଲାନି 6:25। ତ ଚାଲନ୍ତୁ, ଏ ଭିତରକୁ ଯିବା। ଆଉ ବର୍ତ୍ତମାନ ଅନ୍ଧାର ଅଛି, ସେଇ ଭିଡ଼ିଓ କ୍ଲିୟର କେତେ ଆସୁନାହିଁ। ଚାଲନ୍ତୁ, ଏ ଭିତରକୁ ଯିବା। ଆମେ ଆସିକି ପ୍ଲାଟଫର୍ମ ପାଖରେ ପହଞ୍ଚିଗଲୁଣୁ ଆଉ ଭିତରକୁ ଯିବା। ଆମ ପାଖରେ ଟାଇମ୍ ପାଖାପାଖି 40-50 ମିନିଟ୍ ଅଛି, ଆରାମସେ ବସିକି ଯିବା। ଆଉ ଟ୍ରେନ୍ ଅଲରେଡ଼ି ଆସିସାରିଲେଣି। ଆଉ ଆମ ସାଙ୍ଗରେ ସେ ଆମ ଷ୍ଟାଫ୍ ଜଣେ ଅଛନ୍ତି, ତାଙ୍କ ମା ବି ଆସନ୍ତି। ସେ ମା, ଏ ମାମା ଆଉ ତାଙ୍କ ସେ ମାଉସୀ ଦୁଇ ଜଣ ସାଙ୍ଗରେ ଯିବେ। ଆଉ ସାଙ୍ଗରେ ଟିକେଟ୍ ବି କଟା ହେଇଥିଲା। ତ ଠିକ୍ ଅଛି, ଚାଲନ୍ତୁ ତାଙ୍କୁ ବସେଇବା। ଟ୍ରେନ୍ରେ ବସେଇ ସାରିଲା ପରେ ଆଉ ତାପରେ ମୁଁ ଘରକୁ ଯିବା। ଆଉ ତାପରେ ସେମାନେ, ଆମେ ଫୋନ୍ କରିଥିଲେ, ସେମାନେ ଆସିସାରିଲେଣି, ବାସ୍ 5 ମିନିଟ୍ ଲାଗିବ, ଆସି ପହଞ୍ଚିଯିବେ। ତ ଚାଲନ୍ତୁ, ଭଲ ଟ୍ରେନ୍ ଆଗରେ ବସେଇଦେବା।
ଗୁଡ଼ାକୁ ନେଇ ଆସିବ।
ସେଠୁ।
ଏଇଟା ଆମର ଗୋଟେ ଗଛରେ।
ରାଇଟ୍ ଟାଇମ୍ ହେଇଗଲାନି, 7:29 ହେଇଗଲାନି, ମାନେ 7:30ର ଟ୍ରେନ୍ ଛାଡ଼ିବ। ଆଉ ଏବେ ଟ୍ରେନ୍ ଛାଡ଼ିବା ଉପରେ ହେଲାନି। ତ ଚାଲନ୍ତୁ, ମା ମାଉସୀ ଭଲରେ ବସିଗଲେ। ଚାଲନ୍ତୁ ଟ୍ରେନ୍ରୁ ଓହ୍ଲେଇବା ଆଉ ଏବେ ଟ୍ରେନ୍ ଛାଡ଼ିବ। ଆଉ ତ ଫାଇନାଲ୍ ଟ୍ରେନ୍ ଛାଡ଼ିଦେଲା। ମା ଆଉ ସେ ମାଉସୀ ଦୁଇ ଜଣ ଭଲ ଭାବରେ ବସିଗଲେ। ଏବେ ଚାଲନ୍ତୁ ଘରକୁ ଯିବା, ଟ୍ରେନ୍ ଛାଡ଼ିଲାଣି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଆସିଲି ଛାତ ଉପରକୁ। ଆମ ଠାକୁରଙ୍କ ଲାଇଟ୍ ଜଳୁଛି, ରାତିରୁ ଲିଭା ହେଇନି। ତ ଆସିଲି ବର୍ତ୍ତମାନ ଛାତ ଉପରକୁ। କାଲି ଶୋଇଥିଲି, ମା ଗଲା ପରଠୁ ଆଉ ମାନେ କ'ଣ କହିଲେ, ଆଉ ନିଦ ହେଇନି ବିଲକୁଲ। ମା ତ ପଳେଇଗଲେଣି ପୁରା ଭୋରୁ ଭୋରୁ 5ଟାରୁ। ଆଉ ସେତେବେଳୁ ଜମା ନିଦ ହେଇନଥିଲା, ଏପଟ ସେପଟ ଗଡ଼ପଡ଼ ହେଇକି ଥଣ୍ଡା ଲାଗୁଥିଲା ପ୍ରବଳ। ମୁଁ କହିଲି ଯାଉଛି ଛାତ ଉପରେ ଟିକେ ଖରାରେ ବୁଲିକି ଆସିବି, ତାପରେ ପୁଣି ବାକି ଯାହା ଘର କାମ ହେବ। ତେବେ ଛାତ ଉପରକୁ ଆସିଲି। ସେ ବି ଏପର୍ଯ୍ୟନ୍ତ ମାଆଙ୍କୁ ଛାଡ଼ିକି ଆସି ଘରେ ପହଞ୍ଚି ନାହାନ୍ତି। ଫୋନ୍ କରିଥିଲି, କହିଲେ କି ଆଉ 10-15 ମିନିଟ୍ ଲାଗିବ ଆସି ଘରେ ପହଞ୍ଚିବା ପାଇଁ। ତ ସେ ପହଞ୍ଚିଲେ ପୁଣି ଯାଉଛି। କ'ଣ ସକାଳୁ ଆଜି ଜଲ୍ଦି ଉଠା ହେଇଛି ନା, ତ ଭୋକ ବି ପ୍ରବଳ ହେଲାଣି। ନ ଉଠା ହେବ ନାହିଁ, ଶୁଆ ହେଇଥିବ ଅଲଗା କଥା, କିନ୍ତୁ ସକାଳୁ ଆଜି ଜଲ୍ଦି ଉଠା ହେଇଛି, ଭୋକ ବି ଲାଗିଲାଣି। ଯାଉଛି ଆଉ ଛାତ ଉପରେ ଟିକେ ବୁଲାବୁଲି କରିକି ଆସିବା, ତାପରେ ପୁଣି କ'ଣ ବ୍ରେକଫାଷ୍ଟ ବନେଇବା। ସେ ଆସି ପହଞ୍ଚିଲେ ପୁଣି ଖାଇବେ।
ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ବର୍ତ୍ତମାନ ଟାଇମ୍ ହେଲାନି 9:30। ଆଉ ଚାଲନ୍ତୁ ମୁଁ ଟିକେ ମାର୍କେଟ ଯିବି। ମାର୍କେଟ କ'ଣ କିଛି ଆଜି ମାନେ ବହୁତ ଦିନ ପରେ ଆଜି ବି ମାନେ ମଝିରେ ପଞ୍ଚୁକ ପଡ଼ିଯାଇଥିଲା, ସେ ଆଇଁଷ ହେଇଥିଲାନି। ତ ମୁଁ ଯିବି କିଛି ନନଭେଜ୍ ଜିନିଷ ଆଣିବା ପାଇଁ। ଆଉ ଡଲି ଅଛି, ଡଲି ପୁଣି କାଲି ଯିବ। ତ ଠିକ୍ ଅଛି ସାଙ୍ଗମାନେ, ବ୍ଲଗ୍ କଣ୍ଟିନ୍ୟୁ ରୁହନ୍ତୁ। ଆଉ ମୁଁ ଏବେ ଚାଲିଲି ମାର୍କେଟ। ଆଉ ବର୍ତ୍ତମାନ କ'ଣ ତାଙ୍କର ରୁଟି ଫୁଟି ସାଥି କରୁଛନ୍ତି, ଖାଇ ପିଇ ଦେଇକି ଟିକେ ମାର୍କେଟ ଯିବା, ମାର୍କେଟ ଜିନିଷ ନେଇକି ଆସି ତାପରେ ମୁଁ ବି ଗାଧୋଇ ପାଧୋଇ ଖାଇକି ମୁଁ ଡ୍ୟୁଟି ଯିବି। ତ ମୁଁ ମାର୍କେଟରୁ ଆସିସାରିଲିନି। ୟାଙ୍କର ଚିକେନ୍ ତାଙ୍କର ଏଠି ମିକ୍ସ କରୁଛନ୍ତି।
ଚିକେନ୍ ମ୍ୟାରିନେଟ୍ ହେଉଛି।
ଚିକେନ୍ ମ୍ୟାରିନେଟ୍ ହେଉଛି।
ସେପଟେ ଆଳୁ ଭଜା ହେଉଛି।
ଏପଟେ ଏଠି ଆମର ଆଳୁ ଭଜା ହେଉଛି। ଚାଲନ୍ତୁ, ଆଉ ପିଆଜ ଫିଆଜ କଟା ସରିଲାନି?
ହଁ, ପିଆଜ ମସଲା ସବୁ ଗ୍ରାଇଣ୍ଡିଙ୍ଗ ହେଇକି କଟା ହେଇକି ରହିଛି।
ଆଚ୍ଛା। ଡଲି ବି କାମରେ ବ୍ୟସ୍ତ ଆମର ଏଠି।
କଲରା ବି ଦେଇଦିଏ ନା?
ନା, ଥାଉ, ନା ଥାଉ, ଠିକ୍ ଅଛି।
ସିଏ ହେଇଯିବ।
ଠିକ୍ ଅଛି।
ଟମାଟୋ ମସଲା କଣ କଷିନା କି?
ତ ଆମର ଚିକେନ୍ ଅଲରେଡ଼ି କଷି ଆସିଲାନି। ଆଜି ଚିକେନଟା ଆମର ଡଲି ରୋଷେଇ କରୁଛନ୍ତି, ଦେଖିବା କେମିତି ଲାଗୁଛି ଆଉ।
ତ ଫ୍ରେଣ୍ଡସ୍, କାମ ଦାମ ସବୁ ସରିଲାଣି। ଆଜି ଡଲି ରୋଷେଇ କରିଛି, କାହିଁକିନା ମୋତେ ଆଜି ବହୁତ ସାରା କାମ ଥିଲା। ଆମେ ସେଦିନ ଯେଉଁ ପାର୍ଟି ଯାଇଥିଲୁ, ପିନ୍ଧିକି ସବୁ କପଡ଼ା ଗୁଡ଼ା ଥିଲା, ଖରା ପାଗ କରିନଥିଲା ବୋଲି ସେଗୁଡ଼ା ସବୁ ସଫାସୁଫି କରିଥିଲି। ତ ମୁଁ ବି ଟିକେ ଅଲଗା କାମରେ ବ୍ୟସ୍ତ ରହିଥିଲି। ତ ମ୍ୟାଡ଼ାମ୍ ରୋଷେଇ କରିଥିଲେ, ସେ ତାର ରୋଷେଇ ସରିଲାଣି। ବର୍ତ୍ତମାନ ବାପା ଝିଅ ଖାଇବେ। ଆଉ ଚାଲନ୍ତୁ ତରକାରୀ ଦେଖିଦେବା। ଆଜି ବଢ଼ିଆ ତ ସ୍ମେଲ୍ ହେଉଛି, ଦେଖାଯାଏ ଆଜି କେମିତି ଟେଷ୍ଟ ହେଉଛି ତରକାରୀଟି। ତ ବର୍ତ୍ତମାନ ବାପା ଝିଅଙ୍କ ପାଇଁ ବାଢ଼ି ଦେବି, ଆଉ ତାପରେ ଡଲିର ମୋର ଖାଇବୁ। ଆଉ क्या कर रहे हो तुम गुड्डू? क्या कर रहे हो गुड्डू? ଛାତ ପୁରା ସଫା ହେଇଗଲା, କ୍ଲିନ୍ ହେଇଗଲା। ମାସେ ହେଲାଣି ସଫା ହବ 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 ହେଇକି ଏମିତି ହେଇକି ରହୁଥିଲା। ଆଜି ତାକୁ ସବୁ ସଫା କରିଦେଲୁ। ଆଉ ମା ଯେତେବେଳେ ଥିଲେ କେତେ ଥର କହିଛନ୍ତି ହଁ ସଫା କରିବା କରିବା, ପୁଣି ଅଲଗା କାମରେ ଲାଗିଯାଆନ୍ତି ସମସ୍ତେ, ତ ଆଉ ହୁଏନି। ମୁଁ କହିଲି ଆଜି ଝାଡ଼ୁ ମାରୁଥିଲି, ମୁଁ କହିଲି ଯାଉଛି ସଫା କରିଦେବି। ତ ଛାତ ପୁରା ସବୁ କ୍ଲିନ୍ ହେଇଗଲା। ଗୁଡୁମା ତାର ଏଠି ଖେଳୁଛି। ତ ଚାଲନ୍ତୁ, ବର୍ତ୍ତମାନ ହେଲାଣି 4ଟା ପରେ, ଆଉ କାଲି ହେଉଛି ଗୁରୁବାର। ତ ପୁଣି ଘର ଫର ବି ଟିକେ ପୋଛିବାକୁ ପଡ଼ିବ। ଆଉ ସକାଳେ ପୋଛିବା ପାଇଁ ଟାଇମ୍ ହେଲାନି, ସକାଳୁ ଜଲ୍ଦି ବି ଉଠା ହେଇଥିଲା ମା ଯିବେ ବୋଲି। ତ ମୋତେ ଆଉ ନିଦ ହେଲାନି କି ମୋ ଦେହଟା ଆଉ ଭଲ ଲାଗିଲାନି, ତ ସକାଳୁ ଆଉ ଇଚ୍ଛା ହେଲାନି ପୋଛିବା ପାଇଁ। ତ ଘର ଫର ଝାଡ଼ୁ ପୋଛା କରିକି ପୁଣି ରାତି ବେଳକୁ ଝୋଟି ପଡ଼ିବ, ପୁଣି ରାତି ବେଳକୁ ଝୋଟି ପଡ଼ିବ। ତ ପୁଣି ଆଉ କାଲି ହେଉଛି ମା ପାର୍କିଂ ଆଉ ସିଡ଼ି ବଗେରା ସବୁ ପୋଛାପୋଛି କରିଦେଇଥିଲେ, ଖାଲି ଘରଟା ଅଛି, ଘରଟା ଆଜି ପୋଛିଦେବି। ଆଉ ରାତି ବେଳକୁ ଡଲି ବି ତ ଅଛି, ଡଲିର ମୋର ମିଶିକି ସବୁ ଝୋଟି ପକେଇଦେବୁ। ଆଉ ବର୍ତ୍ତମାନ ବସିକି ଖିଆ ଚାଲିଛି ବାଦାମ। ଡଲି ଆଉ ଗୁଡୁ ଯାଇଥିଲେ ଦୋକାନ, ମାନେ ବାଦାମ କିଣିକି ନେଇକି ଆସିଛନ୍ତି। ଶୀତ ଏଇ ଦିନରେ ତ ବାଦାମ ମିଳେ ପ୍ରବଳ। ଆଉ ଏଇ ଦିନ ବାଦାମ। ତ ବର୍ତ୍ତମାନ ବାଦାମ ତା ସାଙ୍ଗରେ ବିଟ୍ ଲୁଣ ମାରିକି ଖିଆ ହେଉଛି। ଆଉ ଚାହା ବସେଇଛି, ଚାହା ହେଇଗଲେ ଟିକେ ଚାହା ପିଆ ହବ ସନ୍ଧ୍ୟାବେଳେ। ଚାହା ପିଇକି ମାଇଣ୍ଡ ଫ୍ରେଶ୍ କରିଦେବା ଟିକେ। ଝିଅକୁ ଟିକେ ପଢ଼େଇବି। ଆଉ ଯେଉଁ ଦିନରେ ଚିକେନ୍ ହେଇଥିଲା ସେ ଚିକେନ୍ ଅଛି, ରାତିରେ ବି ସେଇ ଖାଲି ଆଉ ଦୁଇଟା ଭାତ ହେବ ୟା ତ ରୁଟି ହେବ, ଯାହା ବି ହେବ, ଚିକେନ୍ ଖିଆ ହେବ। ଗୁଡୁ, आप खाओ। ये क्या है?
Coca Cola.
Cola, Cola. ଏଟା ଖାଇବେ ଗୋଟେ, ଦେଖୁନ ତା ଫ୍ଲେଭର କ'ଣ ଟିକେ ତ ଦେଖ। ତମକୁ ଯେମିତି ଲାଗିବ ଖଡ଼ି ନା ଖଡ଼ି ଦେହରେ ଟିକେ ଫ୍ଲେଭର ଦିଆହେଇଛି।
ଖାଇବି।
ତ ଫ୍ରେଣ୍ଡସ୍, ଖିଆପିଆ ସବୁ ସରିଲାଣି। ଆଉ ଆଜିକା ଭିଡ଼ିଓରେ ତ ଦେଖିଲେ ମା ପଳେଇଲେ, କାଲି ପୁଣି ଡଲି ପଳେଇଯିବ, ତ ପୁରା ଘର ହେଇଯିବ ପୁରା ଖାଲି। କିନ୍ତୁ କାଲି ଆମ ଘରକୁ ଆଉ ଜଣେ ଆସିବାର ଅଛନ୍ତି, ସିଏ ବି ବହୁତ ଦୂରରୁ ଆସୁଛନ୍ତି। କିଏ ଆସୁଛନ୍ତି, କେଉଁଠୁ ଆସୁଛନ୍ତି, ସେଇଟା ଆପଣ କାଲିକା ବ୍ଲଗ୍ ଦେଖିଲେ ଜାଣିପାରିବେ। ତ ଦେଖାଯାଉ କାଲିକା ବ୍ଲଗ୍ କ'ଣ କେମିତି ହେଉଛି। କାଲି ତ ଡଲି ପଳେଇଯିବ, ଡଲି ଜଷ୍ଟ ଯିବାର କିଛି ସମୟ ପରେ ସିଏ ବି ଆସିକି ପହଞ୍ଚିଯିବେ ଘରେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ତାକି ଆମ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।